ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନ୍ୟ ସବୁ ଅଧ୍ୟାୟ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଗୁରୁଜୀଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଘରର ବାଡ଼ିର ଗୋଟିଏ ପରେ ଗୋଟିଏ ଗଛ ବିଷୟରେ ଆଲୋଚନା କରୁ କରୁ ଆପଣା ଛାଏଁ ଆଉ ଗୋଟିଏ ଗଛର କଥା ମନକୁ ଆସୁଛି। ଆମ ସମସ୍ତଙ୍କ ବାଡ଼ିରେ ସେ ଗଛ ଥାଏ। ଗୁରୁଜୀଙ୍କୁ ନିବେଦନ କରିବି କଦଳୀ ଗଛକୁ ନେଇ ନିଜର ଆଲୋଚନା ଜାରି ରଖିବେ। ରମ୍ଭା ବୃକ୍ଷ ବୋଲି କୁହାଯାଏ। ଭଞ୍ଜ ବାରମ୍ବାର ରମ୍ଭା ବୃକ୍ଷର ବର୍ଣ୍ଣନା କରିଛନ୍ତି, ଗଙ୍ଗାଧର ମେହେର ମଧ୍ୟ ରମ୍ଭା ବୃକ୍ଷର ବର୍ଣ୍ଣନା କରିଛନ୍ତି। ଏପରି ପ୍ରାଚୀନ ବେଦଶାସ୍ତ୍ର ଋଗ୍ବେଦରେ ମଧ୍ୟ ରମ୍ଭା ବୃକ୍ଷକୁ ନେଇ ବିବିଧ ବର୍ଣ୍ଣନା ରହିଛି। କଦଳୀ ଗଛ ବିନା ମଣିଷ ଜୀବନର ପରିକଳ୍ପନା କରିପାରିବା ଅସମ୍ଭବ। କେବେ କେବେ ଆଖିକୁ ତଟକା ଆଉ ସବୁଜ ଦିଶୁଥିବା କଦଳୀପତ୍ର ଉପରେ ସବୁଜ ମଲ୍ଲି ଫୁଲର ଭାତକୁ ଥେଇ ଓଡ଼ିଆ ଖାଇବାର ମଜା ନିଏ। କେବେ କେବେ ପାଚଲା କଦଳୀର ମହକରେ ତା ଘର ପୁରି ଉଠେ। ଖାଦ୍ୟ ଭାବରେ, ପତ୍ର ଭାବରେ, କେବେ ଐତିହ୍ୟକୁ ମନେ ପକାଇବା ସମୟରେ ବାଲିଯାତ୍ରା ବେଳେ କଦଳୀ ପାଶୁଙ୍ଗାକୁ ବୋଇତ ଭାବରେ, ବିବିଧ ଭାବରେ ଆମେ କଦଳୀ ବୃକ୍ଷର ଆବଶ୍ୟକତାକୁ ଅନୁଭବ କରିଛେ। କିନ୍ତୁ ଗୁରୁଜୀ ଯେତେବେଳେ କଦଳୀ ବୃକ୍ଷର ମହତ୍ତ୍ୱ କହିବେ, ଅଗଣିତ ଜନତା ଏବଂ ଦର୍ଶକମାନେ ନିଶ୍ଚୟ ଏକଥା ଆଶା କରିଥିବେ ଯେ ଆମେ ଆଉ କିଛି ନୂଆ କଥା ଶୁଣିବୁ। ତେବେ ଗୁରୁଜୀ, ପ୍ରଥମେ ଆସିବୁ କଦଳୀ ବୃକ୍ଷ ନିକଟକୁ ଏବଂ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କଦଳୀ ବୃକ୍ଷ ଗୃହର କେଉଁ ଦିଗରେ ରହିବା ଦରକାର ଏବଂ କଦଳୀ ବୃକ୍ଷର ଆବଶ୍ୟକତା କ'ଣ କ'ଣ, ମହତ୍ତ୍ୱ କ'ଣ କ'ଣ, ଗାରିମା କ'ଣ କ'ଣ?
ଯାହା ଆମେ ବାରି ବଗିଚାରେ ଲଗାଉଥିବା ବୃକ୍ଷ କଥା ଚର୍ଚ୍ଚା କରୁଛେ ଏବଂ ସେ କଥା ପ୍ରସଙ୍ଗରେ ଆମେ ଅନେକ ଗୁଡ଼ିଏ ଗଛ କଥା ଚର୍ଚ୍ଚା କରିଛେ ଏବଂ ପ୍ରତ୍ୟେକ ଗଛ କଥା ଆମେ ଯେତେବେଳେ ଚର୍ଚ୍ଚା କରିଛେ, ସେତେବେଳେ ଆମେ ବାୟୁମଣ୍ଡଳ ସହିତ ବା ବାୟୁତତ୍ତ୍ୱ ସହିତ ତାର ସମ୍ପର୍କ କ'ଣ ଏବଂ ଭୂତତ୍ତ୍ୱ ସହିତ କ'ଣ ସମ୍ପର୍କ ସେତିକି ଚର୍ଚ୍ଚା କରିଛେ। ଯେ ବାୟୁମଣ୍ଡଳକୁ କେମିତି ବିଶୋଧନ କରୁଛି, ବାୟୁମଣ୍ଡଳରେ କେମିତି ଔଷଧୀୟ ଗୁଣ ପରିପ୍ରକାଶ ହେଉଛି, ତା ଫଳ ଫୁଲ ଏସବୁ ବ୍ୟବହାର କରିକି କେମିତି ଆମର ବିଭିନ୍ନ ଗ୍ରହ କୋପରୁ ଆମେ ନିଜକୁ ରକ୍ଷା କରିପାରୁଛେ, ଏଇସବୁ ବିଷୟ ଆମେ ଚର୍ଚ୍ଚା କରିଛେ। ଯେ କେବଳ ଜୀବନ ଧାରଣ କରିବା ପାଇଁ ଘର ଭିତରେ ଗୋଟେ ସୁସ୍ଥ ପରିବେଶ, ଘର ଭିତରେ ଶାନ୍ତ ପରିବେଶ, ଘରେ ପ୍ରତିରୋଧକ ଶକ୍ତି ସୃଷ୍ଟିକାରୀ ବୃକ୍ଷ, ଏସବୁର ଆବଶ୍ୟକତା ସହିତ ଆଉ ଗୋଟେ ମୁଖ୍ୟ ଆବଶ୍ୟକତା ଅଛି, ଯାହା ବିଜ୍ଞାନର ଦ୍ରୁତ ଉନ୍ନତି ସହିତ ଆମେ ପରିଲକ୍ଷିତ କରୁଛେ ଯେ ଗୋଟେ ଶୁଦ୍ଧ ପବନ ପାଉଥିବା ସତ୍ତ୍ୱେ, ଗୋଟେ ଶୁଦ୍ଧ ବାତାବରଣରେ ସୁସ୍ଥ ମାନସିକତା ଥିବା ସତ୍ତ୍ୱେ ଏମିତି ଆହୁରି କିଛି ଉପାଦାନ ଅଛି ଯାହା ଶରୀର ଭିତରେ ରୋଗ ସୃଷ୍ଟି କରେ ଏବଂ ଯାହାକୁ ଆମେ ଅନ୍ୟ ଅର୍ଥରେ ପ୍ରାଣ ବୋଲି ମଧ୍ୟ ସ୍ୱୀକାର କରୁଛେ, ସେ ହେଉଛି ପାଣି। ବା ପାଣି ଯଦି ଅଶୁଦ୍ଧ ହୁଏ ତ ପାଣିକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ରୋଗ ବ୍ୟାଧି ଆମ ଭିତରେ ଦେଖାଦିଏ। ବା ପାଣି ପାଇଁ ଯେମିତି ଆମେ କହୁଛେ ଟାଇଫଏଡ଼୍ ଭଳି ରୋଗ ଯେତେବେଳେ ୱାଟର ଇନଫେକ୍ସନ୍ ହୁଏ ବା ପାଣି ଜନିତ କୌଣସି ଭୂତାଣୁ ବା ଜୀବାଣୁ ସଂକ୍ରମିତ କରେ, ସେତେବେଳେ ଅନେକ ଗୁଡ଼ିଏ ରୋଗ ହୁଏ। ଯେମିତି ଆମେ ଜାଣିଛେ ଯେ ଲିଭରରେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଆମକୁ ହଳଦିଆ କାଁଳ ହେଉଛି, ସେ ପାଣି ଜନିତ ହିଁ ରୋଗ। ଟାଇଫଏଡ଼୍ ପାଣି ଜନିତ ରୋଗ। Stomach infection, food infection, it's related to water. ତେଣୁ ଖାଲି ଆମେ ପବନ ଶୋଧନ କରିବା ପାଇଁ ଚିନ୍ତା କଲେ ଗୋଟେ ସୁସ୍ଥ ଶରୀର ଆମର ହେଇପାରିବ ନାହିଁ। ତ ଗୋଟେ ସୁସ୍ଥ ଶରୀର କରିବା ପାଇଁ ହେଲେ ପାଣିର ମଧ୍ୟ ଆବଶ୍ୟକତା ଅଛି। ବା ଯେଉଁ ପଞ୍ଚତତ୍ତ୍ୱ କଥା ଆମେ କହୁଛେ, ପଞ୍ଚତତ୍ତ୍ୱରେ ପାଣି ତତ୍ତ୍ୱକୁ ଶୋଧନ କରିବାର ମଧ୍ୟ ଆବଶ୍ୟକତା ଅଛି। ତ ଏମିତି ଆମ ଘର ଭିତରେ ଯେ ଏବେ ଆମେ ଦେଖୁଛେ ଯେ ପାଣି ଯେଉଁ ଆମ ଘରକୁ ଆସୁଛି, ଆମକୁ ବିଭିନ୍ନ ସଂସ୍ଥା ଦ୍ୱାରା ସେ ଆମ ଘର ଭିତରକୁ ଯୋଗେଇ ଦିଆଯାଉଛି ବା ଯୋଗାଣ ବିଭାଗ ଅଛି ଯିଏ ଆମ ଘର ଭିତରେ ପହଞ୍ଚେଇ ଦେଉଛନ୍ତି। କିନ୍ତୁ ସମୟ ଏମିତି ଥିଲା, ନିଜ ପାଇଁ ନିଜର ପାଣି ବ୍ୟବସ୍ଥା କରିବାକୁ ପଡ଼ୁଥିଲା। କୂଅଟିଏ ହେଉ, ଗାଡ଼ିଆ ହେଉ, ପୋଖରୀ ହେଉ ବା ନଈର ପାଣି ହେଉ, ଏମିତି ପାଣିକୁ ନେଇ ଆମେ ବ୍ୟବହାର କରୁଥିଲେ ଏବଂ ନିଜସ୍ୱ ଘରେ ଯେତେବେଳେ ଆମେ ବ୍ୟବହାର କରୁଥିଲେ, କୂଅ, ବାମ୍ଫି ଏସବୁ କରୁଥିଲେ, ଯାହାର ପାଣି ଆମେ ପିଇବା ପାଇଁ ବ୍ୟବହାର କରୁଥିଲେ ଏବଂ ସେ ପାଣିର ଶୋଧନର ଆବଶ୍ୟକତା ମଧ୍ୟ ଥିଲା। ସେ ପାଣି ଶୋଧନ କରିବା ପାଇଁ ଗୋଟେ ଉତ୍କୃଷ୍ଟ ବୃକ୍ଷ, ଯାହାକୁ ଆମେ ଘରେ ଘରେ କଦଳୀ ଗଛ ବୋଲି କହୁଛେ, ସବୁଠୁ ଉତ୍କୃଷ୍ଟ ହେଉଛି କଦଳୀ ଗଛ।
The best water purifier, ଯେ ପାଣିକୁ ଶୋଧନ କରିବା ପାଇଁ, ପାଣିକୁ ତା'ର ଗୁଣବତ୍ତା ବଜେଇ ରଖିବା ପାଇଁ ଯଦି କୌଣସି ବୃକ୍ଷ ଅତ୍ୟଧିକ ଭାବରେ କାର୍ଯ୍ୟ କରିଥାଏ, ସେ ହେଉଛି କଦଳୀ ଗଛ। ସେଇଥିପାଇଁ ହୁଏତ କଦଳୀ ଗଛ ଆମେ ଗାଁ ଗହଳିରେ ଯେତେବେଳେ ଯିବୁ, ଆମେ ଦେଖିବୁ ଯେ ଯେଉଁଠି ଯେଉଁଠି କୂଅ, ତାରି ମୂଳରେ ହିଁ କଦଳୀ ଗଛ ବା କଦଳୀ ଯେଉଁ ଆମେ କହୁଛେ କଦଳୀ ଚାରା ରୋପଣ କରିବା, ପ୍ରାୟତଃ ରୋପଣ କରାଯାଇଥାଏ। ଯେଉଁଠି କୂଅ ବା ବାମ୍ଫିଟେ ଅଛି, ତାରି ପାଖରେ ହିଁ କୂଅ ଏ କଦଳୀ ଗଛକୁ ରୋପଣ କରିଥାନ୍ତି। ଯେ ନୁହେଁ ଯେ ସେଠି ଆବଶ୍ୟକତା ଅଛି ବୋଲି କରାଯାଉଛି। କୂଅ ମୂଳରେ ମାଆମାନେ ବହୁତ ଅଧିକ ସମୟ ଦିଅନ୍ତି, ବାସନ ମାଜିବା, ଲୁଗା ସଫା କରିବା, ବିଭିନ୍ନ ପ୍ରକାର କ୍ରିୟା କରନ୍ତି। ତ ସେଠି ଛାୟା ପ୍ରଦାନକାରୀ ବୃକ୍ଷର ଆବଶ୍ୟକତା ଅଛି, କିନ୍ତୁ କଦଳୀ ବୃକ୍ଷ ଲଗାଯାଉଛି, ଛାୟା ଦେଉଥିବା କୌଣସି ବୃକ୍ଷ ଲଗାଯାଏ ନାହିଁ। ତେଣୁ ଆମର ଯେଉଁ ଆମେ ଚର୍ଚ୍ଚା କରୁଥିଲେ ଯେ କଦଳୀ ଗଛ କେଉଁ ପଟେ ଲଗେଇବା ଉଚିତ, ସାଧାରଣ ଭାବରେ ଯେତେବେଳେ ଦିଗଶୂଳ କଥା ଆମେ ଚର୍ଚ୍ଚା କରୁଛେ, ଦିଗ କଥା ଚର୍ଚ୍ଚା କରୁଛେ, ବିଭିନ୍ନ ତତ୍ତ୍ୱକୁ ନେଇ ଦିଗ ସୃଷ୍ଟି କରାଯାଇଛି। ଯେମିତି ଆମେ ଅଗ୍ନିକୋଣ କଥା ଚର୍ଚ୍ଚା କଲେ, ଦକ୍ଷିଣ ପୂର୍ବ ଦିଗ ଅଗ୍ନିକୋଣର କଥା। ଠିକ୍ ସେମିତି ପାଣିର ଗୋଟେ ଦିଗ ବା ନୈଋତ କୋଣ ଗୋଟେ ଅଛି, ବା ଯେଉଁ କୋଣ ପାଣି ଆମକୁ ଦିଏ, ସେ କୋଣ ହେଉଛି ଉତ୍ତର ପୂର୍ବ କୋଣ। ଉତ୍ତର ପୂର୍ବ କୋଣ ହେଉଛି ଆମର ପାଣିର ସ୍ଥାନ, ବା ସେଇଠି ପାଣିର ଉତ୍ସ ଆମକୁ କରିବାକୁ ପଡ଼ିଥାଏ। କୂଅଟିଏ ହେଉ, ବାମ୍ଫିଟିଏ ହେଉ ବା ପାଣିର କୌଣସି ପ୍ରକାର ଯଦି ଆମେ ସେଠି ଭଣ୍ଡାରଟେ କରୁ, ତାହେଲେ ଏଇ ଦିଗ ହେଉଛି ଉତ୍କୃଷ୍ଟ। ଏବଂ ପାଣିକୁ ବିଶୋଧନ କରିବାର ଶକ୍ତି କେବଳ କଦଳୀ ଗଛର ଅଛି। ସେଥିପାଇଁ କଦଳୀ ଗଛକୁ ଘରର ଉତ୍ତର ପୂର୍ବ କୋଣ ବା ଯାହାକୁ ଆମେ ଦେବ କୋଣ ବୋଲି କହୁଛେ, ସେ ଦେବ କୋଣରେ ରଖିବା ଉଚିତ। ଦେବ କୋଣରେ ଯଦି ଆମେ କଦଳୀ ଗଛ ରଖୁଛେ, ତାହେଲେ ସେ ଜଳ ବିଶୋଧନ କରୁଛି। କେବଳ ଯେ ଜଳ ବିଶୋଧନ କରିବାର କ୍ଷମତା ତାର ଅଛି ତା ନୁହେଁ, ବାୟୁ ବିଶୋଧନ କରିବାର ମଧ୍ୟ କ୍ଷମତା ଅଛି। ଏପର୍ଯ୍ୟନ୍ତ ଯେତେ ଗଛ ଗୁଡ଼ିକ କଥା ଆମେ ଚର୍ଚ୍ଚା କଲେ, ସବୁଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ ତା ଭିତରେ ଥିବା ବିଭିନ୍ନ ପ୍ରକାର ରସାୟନ ପଦାର୍ଥ ଶରୀରରେ ଯାଏ ଏବଂ ରୋଗ ପ୍ରତିରୋଧକ ବା ପ୍ରତିକାରକ ଭାବରେ କାମ କରେ। କିନ୍ତୁ ଏୟାର ପ୍ୟୁରିଫାୟର ହିସାବରେ ଆମେ ଯେତେବେଳେ ଚର୍ଚ୍ଚା କରିଛେ, ଆମେ ଘର ଭିତରେ ଇନଡୋର ପ୍ଲାଣ୍ଟ କଥା ଆମେ ସବୁ ଚର୍ଚ୍ଚା କରିଛେ। ସେ ୟୁରେକା ପାମ୍ କଥା ହଉ, ମଦର୍ସ ଇନ୍ ଲ ଟଙ୍ଗ କଥା ହଉ ବା ମନି ପ୍ଲାଣ୍ଟ କଥା ହଉ, ସବୁଗୁଡ଼ିକ ଇନଡୋର ପ୍ଲାଣ୍ଟ ଯିଏ ଏୟାର ପ୍ୟୁରିଫାଏ କରିପାରୁଛି। ଆମେ ଏୟାର ପ୍ୟୁରିଫାୟର କଥା ଆମେ ଚର୍ଚ୍ଚା କରୁଛେ, ଯେ ପବନକୁ ବିଶୋଧନ କରିବାର ଶକ୍ତି ଯେଉଁ ବୃକ୍ଷର ଅଛି, ସେ ହେଉଛି କଦଳୀ ଗଛ। ଯେ ଆମେ ଅନେକ ଗଛ ଦେଖିଛେ ଯାହା ଘର ଭିତରେ ନ ଲଗାଉ, ଯାହା ଆମକୁ ଅକ୍ସିଜେନ୍ ଅଧିକା ଦିଏ, ଯେମିତି ବର ଅଶ୍ୱତ୍ଥ ଗଛ କଥା, ଆଣ୍ଟିଅକ୍ସିଡେଣ୍ଟ ଅଧିକା ଥାଏ। ଏବଂ ଏମିତି ଗଛ ଦେଖିଛେ ଯେଉଁ ଗଛ ଗୁଡ଼ିକର ରୋଗ ପ୍ରତିରୋଧକ ଶକ୍ତି ଯାଇକି ଆମ ଶରୀରରେ କାର୍ଯ୍ୟ କରେ। କିନ୍ତୁ ବାୟୁମଣ୍ଡଳକୁ ଶୋଧନ କରିବା ପାଇଁ, ଟୁ ପ୍ୟୁରିଫାଏ ଦ ଏୟାର, କେବଳ ପାଣି ନୁହେଁ, ପବନକୁ ମଧ୍ୟ ବିଶୋଧନ କରିବାର କ୍ଷମତା କଦଳୀ ଗଛର ଅଛି, ଯେଉଁଥିପାଇଁ ଆମେ ବାୟୁ କୋଣରେ ମଧ୍ୟ କଦଳୀ ଗଛ ଲଗେଇ ପାରିବା। ସେ କୋଣଟି ହେଉଛି କ'ଣ ନା ପଶ୍ଚିମ ଉତ୍ତର କୋଣ। ତେଣୁ କଦଳୀ ଗଛ ଲଗେଇବା ପାଇଁ ଦୁଇଟି ଦିଗ ହେଉଛି ଉତ୍କୃଷ୍ଟ। ଗୋଟେ ହେଉଛି ଉତ୍ତର ପୂର୍ବ କୋଣ, ଗୋଟେ ଉତ୍ତର ପଶ୍ଚିମ କୋଣ। ବାୟୁ କୋଣରେ କ'ଣ ପାଇଁ ଲଗାଯାଏ? ବହୁତ ସମୟରେ ଆମେ ପ୍ରାୟତଃ ଘର ଗୁଡ଼ିକରେ ଯେ ଅଶାନ୍ତିର ମୂଳ କାରଣ ଆମେ ଦେଖୁ ଯେ ଅନ୍ୟମାନଙ୍କ କଥା ଦ୍ୱାରା ପ୍ରଭାବିତ ହେବା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ଉତ୍ତର ପଶ୍ଚିମ ଦିଗ ବା ପଶ୍ଚିମ କୋଣ ଯଦି ଖାଲି ରୁହେ ବା ପବନ ମୁକ୍ତ ଭାବରେ ଚଳାଚଳ କରେ, ତାହେଲେ ଆମେ ଆଖି ବନ୍ଦ କରି କହିପାରିବା ସେ ଘର ଉପରେ ବାହାର ଲୋକଙ୍କ କଥାର ପ୍ରଭାବ ଅଧିକା ଅଛି।
ଏବଂ ବାହାର ଲୋକଙ୍କ କଥା ପାଇଁ ସେ ଘର ଭିତରେ ଅଶାନ୍ତି ଦେଖାଦେଉଛି। ବହୁ ଜାଗାରେ ଆମେ ଦେଖିଛେ ଯେ ସେ କୋଣକୁ ମଧ୍ୟ ଆମେ ଯେତେବେଳେ ଘରର ବାହାର କୋଣ କଥା, ବାୟୁ କୋଣ କଥା କହୁ, କେହି କେହି ସେଠି ଆମ ଆବର୍ଜନା ପାଣି ଗୁଡ଼ିକ ମରିବା ପାଇଁ ବା ଆମ ଗାଧୁଆ ଘର ପାଇଖାନାର ପାଣି ମାରିବା ପାଇଁ ସେଠି ସୋକପିଟ୍ କରିଦିଆଯାଇଥାଏ। ସେଠୁ ମଧ୍ୟ ଦୁର୍ଗନ୍ଧଜନିତ ପଦାର୍ଥ ବାୟୁରେ ପ୍ରବାହିତ ହୋଇ ଶରୀର ପରିବାରଟିକୁ କଳୁଷିତ କରିଦିଏ। ଯଦି ସେ ଜାଗାରେ ଆମେ ସେମିତି କୌଣସି ପ୍ରକାର ଟାଙ୍କି ତିଆରି କରିଛେ, ସୋକପିଟ୍ ତିଆରି କରିଛେ, ତା ଦେହରୁ ଘରକୁ ରକ୍ଷା କରିବା ପାଇଁ ବା ସେ ପବନକୁ ବିଶୋଧନ କରିବା ପାଇଁ ଆମେ ସେ ଦିଗରେ କଦଳୀ ଗଛ ଲଗେଇ ପାରିବା। ତ କଦଳୀ ଗଛର ଦିଗ ନିହାତି ଭାବରେ ଆମକୁ ବାଛି ନେବା ଦରକାର। କେବଳ ପାଣି ଶୋଧନ ପାଇଁ ଆମେ କଦଳୀ ଗଛଟି ଲଗାଉଛେ ଏବଂ କଦଳୀ ଗଛ କେମିତି ଶୋଧନ କରୁଛି? ଆମେ ଜଳକୁ ଶୋଧନ କରିବା ପାଇଁ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଜଳ ବିଶୋଧନ କରୁଛେ, କିନ୍ତୁ ପ୍ରକୃତି ଦତ୍ତ ବିଶୋଧନ କ୍ରିୟା କଦଳୀ ଗଛରେ ଅଛି। କଦଳୀ ଗଛରୁ ଅଧିକ ପଟାସ ନିର୍ଗତ ହୁଏ ବା ଯେଉଁ ଜଳୀୟ ଅଂଶ କଦଳୀ ଗଛ ଭିତରେ ଅଛି, ଏମିତି ଗୋଟେ ଗଛ ଯାହାର କାଠ ବା ପଟା ଆମେ ବାହାର କରିପାରୁନେ, ସେ ଯେଉଁ ପାଟୁକା ସବୁ ଥାଏ, ସେ ପାଟୁକାକୁ ଯଦି ଆମେ କ୍ଷତ କରୁ, ଆମେ ଦେଖିବୁ ଯେ ପାଣି ଝରିବା। ତେଣୁ କଣ୍ଟେନ୍ସ କରୁଛି କ'ଣ ଗଛ ନା water contents. That water contents potash. ଯେ ଯେଉଁ ପାଣି କଦଳୀ ଗଛ ଭିତରୁ ବାହାରୁଛି, ସେ ପାଣିରେ ପଟାସ ମାତ୍ରାଧିକ ଭାବରେ ଥାଏ। ଏବଂ ଯେତେବେଳେ ଆମେ କଦଳୀ ଗଛଟେ ଲଗାଉ, ମାଟିକୁ ମାଧ୍ୟମ କରି ଯେଉଁଠି ଜଳ ଝର ପଡ଼ିଥାଏ କୂଅ ଭିତରକୁ ବା ବାମ୍ଫି ଭିତରକୁ, ସେ ଝର ପର୍ଯ୍ୟନ୍ତ ତାର ଚେର ପ୍ରବେଶ କରେ ଏବଂ ସେ ଚେରକୁ ମାଧ୍ୟମ କରି ପଟାସ ଯାଇ ମିଶେ କେଉଁଠି ନା ସେ ଜଳସ୍ତର ଭିତରେ ପଟାସ ମିଶେ। ଏବଂ କେତେ ମାତ୍ରାରେ? ସମ୍ପୂର୍ଣ୍ଣ ଭାବରେ ନୁହେଁ, ଯେତିକି ଆବଶ୍ୟକ ଜଳକୁ ବିଶୋଧନ କରିବା ପାଇଁ ସେତିକି ପଟାସ ସଂଶ୍ଳିଷ୍ଟ ହୁଏ ପାଣି ସହିତ ଏବଂ ପାଣିକୁ ବିଶୋଧିତ କରି ସେ ଝର ଯାଇ ପ୍ରବେଶ କରେ କୂଅ ବା ବାମ୍ଫି ଭିତରେ, ଯାହା ଜଳକୁ ଯେ ସ୍ୱାସ୍ଥ୍ୟକର ଭାବରେ ପ୍ରତିପାଦନ କରିଥାଏ। ତେଣୁ କଦଳୀ ଗଛଟି ଆମେ ଲଗେଇଥାଉ କୂଅ ମୂଳରେ। ଯେଉଁ ସମୟରେ ଆମେ ଯେଉଁ ସମୟର କଥା ବା ଯେଉଁ ସମୟର ପାଣିର କଥା ଆମେ କହୁଛେ, କୂଅ ଏବଂ ବାମ୍ଫିକୁ ନିର୍ଭର କରୁଥିଲେ, ସେ ସମୟରେ ବାସନକୁସନ ବା ଅଇଁଠା ବାସନ ମାଜିବାଠୁ ଆରମ୍ଭ କରି ବସ୍ତ୍ର ସଫା କରିବାର ପଦ୍ଧତି କୂଅ ମୂଳରେ ହିଁ କରୁଥିଲେ ଏବଂ ଅସନା ପାଣି କୂଅ ମୂଳରେ ହିଁ ଜମାଟ ବାନ୍ଧି ରହୁଥିଲା। ସେ ପାଣିକୁ ଶୋଧନ କରିବା ପାଇଁ ଯେଉଁ କଦଳୀ ଗଛ ଗୁଡ଼ିକ ସୃଷ୍ଟି ହେଉଥିଲା, କଦଳୀ ଗଛରେ ଯେଉଁ କୁଆଁ ଗୁଡ଼ିକ ଦେଉଥିଲା, ସେ କୁଆଁ ଭିତରେ ସେତିକି ଫିଲ୍ଟରାଇଜ୍ କରିବା ପାଇଁ ବା ତାକୁ ଶୋଧନ କରିବା ପାଇଁ ତନ୍ତୁ ଦିଆଯାଇଥିଲା। ଯେଉଁ ତନ୍ତୁ ଯଦି ଆମେ ଆଜିକାଲି ଫିଲ୍ଟର ଦେଖୁ, ୱାଟର ଫିଲ୍ଟରକୁ ଦେଖୁ, ତା ଭିତରେ ଗୋଟେ କ୍ୟାଣ୍ଡେଲ୍ ଦିଆଯାଉଛି। ତ ସେ କ୍ୟାଣ୍ଡେଲରେ କ'ଣ ଅଛି ନା କାର୍ବନର ଜାଲି ଦିଆଯାଇଛି, ତା ଉପରେ କିଛି ବ୍ଲଟିଂ ପେପରର ଜାଲି ଦିଆଯାଇଛି। These are like tissue. ଠିକ୍ ସେମିତି କଦଳୀ ଗଛର କୁଆଁ ଯେତେବେଳେ ବାହାରେ, ସେ କୁଆଁ ଭିତରେ ଯେମିତି ଆମେ ବର୍ତ୍ତମାନ ମଡ଼ର୍ଣ୍ଣ କ୍ୟାଣ୍ଡେଲ୍ ୟୁଜ୍ କରୁଛେ, ସେମିତି କ୍ୟାଣ୍ଡେଲ୍ ସିଷ୍ଟମ୍ ରହିଛି ଏବଂ ସେ କ୍ୟାଣ୍ଡେଲ୍ ସଂସ୍ପର୍ଶରେ ଯେତେବେଳେ ଜଳ ଆସେ, ସେତେବେଳେ ସେ ଜଳ ଗୁଡ଼ିକ ବିଶୋଧିତ ହେଇ ବାଷ୍ପୀଭୂତ ହେଇ ଉପରକୁ ଯାଏ। ଯେ କେବଳ ଯେ ଆମେ ବ୍ୟବହାର କରୁଥିବା, ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରୁଥିବା ପାଣିକୁ ନୁହେଁ, ପରୋକ୍ଷ ଭାବରେ ବ୍ୟବହାର କରୁଥିବା ବର୍ଷା ଜଳକୁ ମଧ୍ୟ ବିଶୋଧନ କରିବାର କ୍ଷମତା କଦଳୀ ଗଛର ଅଛି। ତେଣୁ ଯେଉଁ ଆମେ କହୁଛେ water purification system, the best water purification system ଯେଉଁ ଅଛି, ସେ ହେଉଛି କଦଳୀ ଗଛ।
କିଭଳି ଭାବରେ କଦଳୀ ଗଛ ଉଭୟ ଜଳ ଓ ବାୟୁକୁ ବିଶୋଧନ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଫେରିବି ଗୁରୁଜୀଙ୍କ ନିକଟକୁ।
ଯାହା କଦଳୀ ଗଛକୁ ଆମେ କହୁଥିଲେ ଯେ କେମିତି ଇଏ ସମାଧାନ କରୁଛି ବା ପାଣିକୁ କେମିତି ବିଶୋଧନ କରୁଛି। କେବଳ ଜଳ ବିଶୋଧନ କରିବାର କଥା ଏଠି ପଡ଼ିନି ଯେ ଆମକୁ ଶରୀର ଧାରଣ କରିବା ପାଇଁ ଯେଉଁ ଧାତବ ପଦାର୍ଥର ଆବଶ୍ୟକତା ପଡ଼େ, ସବୁଠୁ ଅଧିକ ଧାତବ ପଦାର୍ଥର ଆବଶ୍ୟକତା ମଣିଷ ଶରୀର ପାଇଁ ହେଉଛି ଆଇରନ୍ ବା ଲୌହର। ଲୌହ କଣିକା ଆମ ଶରୀର ପାଇଁ ସବୁଠୁ ଅଧିକ ଆବଶ୍ୟକ କରେ ବା ଆମ ଶରୀର ଭିତରେ ଯଦି ଆମେ ପରୀକ୍ଷା କରୁ, ତାହେଲେ ସବୁଠୁ ଅଧିକ ଧାତବ ପଦାର୍ଥ ଭାବରେ ଲୌହ କଣିକା ହିଁ ଆମ ଶରୀର ଭିତରେ ଥାଏ। ଏବଂ ଆଜିକାଲି ଆମେ ଦେଖୁଛେ, ଯେତେବେଳେ ପ୍ରେଗନେନ୍ସି ଷ୍ଟେଜ୍ ହେଉଛି, ସେତେବେଳେ ଆଉ ଗୋଟେ ନୂତନ ଜୀବନକୁ ସୃଷ୍ଟି କରିବା ପାଇଁ ଯଦି କୌଣସି ପଦାର୍ଥର ବା ଧାତବ ପଦାର୍ଥ ଏବଂ ଅଧାତବ ପଦାର୍ଥର ଆବଶ୍ୟକତା ପଡ଼ିଛି, ସେ ହେଉଛି ଆଇରନ୍ ଏବଂ କ୍ୟାଲସିୟମ୍। ଏବଂ ଯେତେବେଳେ ପ୍ରେଗନେନ୍ସି ସମୟରେ ଡକ୍ଟରମାନେ ମଧ୍ୟ ପ୍ରେସ୍କ୍ରାଇବ୍ କରୁଛନ୍ତି, ଯେଉଁ ମାଆମାନେ ଗର୍ଭାବସ୍ଥାରେ ଥାଆନ୍ତି ସେମାନଙ୍କୁ ଆଇରନ୍ ଏବଂ କ୍ୟାଲସିୟମ୍ ଗ୍ରହଣ କରିବା ପାଇଁ। କାହିଁକି ନା କେବଳ ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ନୁହେଁ, ଆଉ ଗୋଟେ ନୂତନ ଜୀବନ ଯିଏ ଆସୁଛି ତାକୁ ସୁସ୍ଥ କରିବା ପାଇଁ ମଧ୍ୟ ଆଇରନ୍ ଏବଂ କ୍ୟାଲସିୟମର ଆବଶ୍ୟକତା ଅଛି। ଯେତେବେଳେ ଜଳ ସଂସ୍ପର୍ଶରେ ଏ କଦଳୀ ଗଛର ମୂଳ ଆସେ, କଦଳୀ ଗଛ ଭିତରେ କେବଳ ଯେ ପଟାସ କଣ୍ଟେନ୍ସ କରୁଛି ତା ନୁହେଁ, ମାତ୍ରାଧିକ ଭାବରେ ଆଇରନ୍ ଏବଂ କ୍ୟାଲସିୟମ୍ ଡିପୋଜିଟ୍ ରହୁଛି ବା ବିଭିନ୍ନ ପ୍ରକାର ଖଣିଜ ଲବଣ ଯାହା ଆମ ଶରୀର ପାଇଁ ଆବଶ୍ୟକତା କରୁଛି, ତାହା କଦଳୀ ଗଛ ଭିତରେ ଅଛି। ଯେତେବେଳେ ଆମର କଦଳୀ ଗଛ କେମିତି ଦେଉଛି ସିଧାସଳଖ ଭାବରେ ନା, ଯେତେବେଳେ ପତ୍ର ବିକଶିତ ହୁଏ କଦଳୀ ଗଛରେ, ତାର ପୁରୁଣା ପତ୍ର ପାଟୁକା ସହ ତଳକୁ ଖସି ପଡ଼େ, ଭୂମି ସଂଲଗ୍ନ ହେଇଯାଏ। ସେ ଯେଉଁ ପାଟୁକା ଗୁଡ଼ିକ ପଡ଼ିଯାଏ ମାଟି ଉପରେ, ସେ ପାଟୁକାରେ ଥିବା ରସ ଗୁଡ଼ିକୁ ଶୋଷଣ କରିବାର କ୍ଷମତା ମାଟିର ଥାଏ ବା ସେ ରସ ଗୁଡ଼ିକ ମାଟିକୁ ଭେଦିଯାଏ। ଏବଂ ସେ ମାଟି କେଉଁଠି ଥାଏ ନା କୂଅ ସଂଲଗ୍ନ ହେଇକି ଥାଏ। ସେ ଯେଉଁ ପାଟୁକା ଗୁଡ଼ିକ ଖସି ପଡ଼େ, ସେ ପାଟୁକାରେ ଆଇରନ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମେ କହୁଛେ ଲବଣ ପଦାର୍ଥ ବା କ୍ୟାଲସିୟମ୍ ବି ତା ଭିତରେ ଅଧିକ ମାତ୍ରାରେ ଥାଏ ଏବଂ ସେ ମାଟି ସହିତ ସଂଲଗ୍ନ ହେଇ କୂଅ ବା ବାମ୍ଫିରେ ଥିବା ବା ଆମର ଜଳଭଣ୍ଡାରରେ ଯେଉଁଠି ଆମେ ଜଳ ରଖୁଛେ, ସେ ଜଳ ସଂସ୍ପର୍ଶକୁ ଆସେ ଏବଂ ଯେତିକି ଆମର ଆବଶ୍ୟକ ସେତିକି ମାତ୍ରାରେ ସେ ଜଳରେ ପ୍ରବେଶ କରେ। ଯେଉଁଥିପାଇଁ ବେଳେବେଳେ ଆମେ ପ୍ରେଗନେନ୍ସି ଟାଇମ୍ରେ ଦେଖିଛେ, ମାଆମାନେ ଯେତେବେଳେ ଆଇରନ୍ ଟ୍ୟାବଲେଟ୍ ଅଧିକା ବ୍ୟବହାର କରନ୍ତି, ସେତେବେଳେ କନଷ୍ଟିପେସନ୍ ହୁଏ। କିନ୍ତୁ ଏଠି ଏତେ ଯେଉଁ ବ୍ଲେଣ୍ଡ ହେଇଛି, ଏତେ ସଠିକ୍ ପରିମାଣରେ ବ୍ଲେଣ୍ଡ କରାଯାଇଥାଏ, ସେ ପାଣି ପିଇବା ଦ୍ୱାରା କନଷ୍ଟିପେସନ୍ ହୁଏ ନାହିଁ ଏବଂ ଆମ ଶରୀରରେ ଯେତିକି ଆବଶ୍ୟକ କରୁଛି ଖଣିଜ ପଦାର୍ଥ, ପାଣିକୁ ମାଧ୍ୟମ କରି ଆମେ ସେତିକି ଖଣିଜ ପଦାର୍ଥ ଶରୀର ଭିତରେ ପାଉଛେ ବା ଶରୀର ଭିତରକୁ ପ୍ରବେଶ କରିପାରୁଛି। ତ ଇଏ ହେଉଛି କଦଳୀ ଗଛ ବିଶୋଧନ କରିବା ବା କେମିତି ସେ ବିଶୋଧିତ କରୁଛି ପବନ ପାଣିକୁ ଏବଂ ଯେଉଁ ପାଣି ଗ୍ରହଣ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିପାରୁଛି। ତେଣୁ ଯେକୌଣସି ଜାଗାରେ ଆମର ଜଳ, ଆମେ ପାଣିର ଯେଉଁ ଉତ୍ସ ଅଛି, ସେ ଜାଗାରେ କଦଳୀ ଗଛ ଲଗେଇବା ଦରକାର। ଏବେ ଆମକୁ ଜଳ ଯୋଗାଣ ବିଭାଗ ହେଇଗଲାଣି, ଘରକୁ ଆମର ଜଳ ଯୋଗେଇ ଦିଆଯାଉଛି। କିନ୍ତୁ ୱେଷ୍ଟେଜ୍ ୱାଟର, ଆମେ ଯେଉଁ ଆମର ବ୍ୟବହାର ପାଣି ଅଛି, ତାକୁ ନିଷ୍କାସିତ କରିବା ପାଇଁ ନାଳ ମାଧ୍ୟମରେ ଘରୁ ବାହାର କରୁଛେ ପାଣିକୁ ଏବଂ ସେ ପାଣି ସିଧାସଳଖ ଯାଇ ନାଳରେ ପଶୁନି, କିଛି ସମୟ ସେ ଭୂପୃଷ୍ଠରେ ରହୁଛି ଏବଂ ବାଷ୍ପୀଭୂତ ହେଇ ସେଗୁଡ଼ିକ ଉପରକୁ ଯାଉଛି ଏବଂ ଯାହା ଆସ୍ତେ ଆସ୍ତେ ଗଚ୍ଛିତ ହେଇ ବର୍ଷାର ରୂପ ନିଏ, ଯାହା ବିଜ୍ଞାନ, ଯାହାକୁ ଆମେ ଏନଭାୟରମେଣ୍ଟ ସାଇନ୍ସ ମଧ୍ୟ ସ୍ୱୀକାର କରୁଛି ଯେ ବାଷ୍ପୀଭୂତ ହେଉଥିବା ଜଳ ଯେତେବେଳେ ଆକାଶ ମାର୍ଗକୁ ଯାଏ, ଶୀତଳତା ପ୍ରାପ୍ତି ହେଲା ପରେ ସେ ପୁଣି ବୃଷ୍ଟି ହେଇ ଧରାପୃଷ୍ଠକୁ ଆସେ। ଏବଂ ଯେଉଁଠି ଆମର ନାଳ ଗୁଡ଼ିକ କରିଛେ, ଆମେ ଯେଉଁ କଥା କଥା ହେଉଥିଲେ ଯେ ୱେଷ୍ଟେଜ୍ ୱାଟର, ଯେଉଁ ପାଣି ଗୁଡ଼ିକ ଖରାପ ଅଛି, ସେ ପାଣିକୁ ଶୋଧନ କରିବାର କ୍ଷମତା ମଧ୍ୟ କଦଳୀ ଗଛର ଅଛି। ତେଣୁ କେବଳ ଯେ ଜଳର ଉତ୍ସ କଥା ନାହିଁ, ଯଦି ଆମେ ସରକାରୀ ଯୋଗାଣ ପାଣି ବ୍ୟବହାର କରୁଛେ, କିନ୍ତୁ ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁ କରିଛେ, ଯେଉଁ ପଟ ଦେଇ ଆମର ବ୍ୟବହୃତ ପାଣି ଗୁଡ଼ିକ ଆମେ ନିଷ୍କାସିତ କରୁଛେ, ସେଇ ରାସ୍ତାରେ ଆମେ କଦଳୀ ଗଛ ଲଗେଇ ପାରିବା। ତ ଆମ ଦ୍ୱାରା ବ୍ୟବହୃତ ହେଉଥିବା ନିଷ୍କାସିତ ଦୂଷିତ ଜଳ ଶୁଦ୍ଧ ହେଇପାରିବ ଏବଂ ଗୋଟେ ଶୁଦ୍ଧ ସ୍ତରରେ ସେ ଆକାଶମଣ୍ଡଳକୁ ଯାଇପାରିବ। ତେଣୁ ଯେଉଁ ବୃଷ୍ଟି ହେବ, ସେ ବୃଷ୍ଟି ମଧ୍ୟ ଆମ ପାଇଁ ସୁସ୍ଥକର ଏବଂ ସ୍ୱାସ୍ଥ୍ୟକର ହୋଇପାରିବ। ସେଥିପାଇଁ କେବଳ ଯେ ଜଳର ସ୍ରୋତ ଯେଉଁଠି ଅଛି ସେଠି ନୁହେଁ, ଯେଉଁଠି ଆମେ ଆବର୍ଜନା ନଳା ଗୁଡ଼ିକ ତିଆରି କରିଛେ, ସେ ନଳା କରରେ ମଧ୍ୟ ଆମେ କଦଳୀ ଗଛ ଲଗେଇ ପାରିବା। ଆମ ଦ୍ୱାରା ବ୍ୟବହୃତ ହେଉଥିବା ଅସନା ପାଣିକୁ ସଫା କରିବା ପାଇଁ କଦଳୀ ଗଛ ସାହାଯ୍ୟ କରିପାରିବ। ଏବଂ ବାୟୁ କୋଣ କଥା, ଆମେ ବାୟୁକୁ କେମିତି ସେ ଯେଉଁ ତାର ଯେତିକି ପ୍ରଦୂଷିତ ହେଉଛି, ସେ ବାୟୁକୁ କେମିତି ସେ ଶୋଧନ କରିପାରିବ। ସେଥିପାଇଁ ଆମେ ଯେତେବେଳେ ଲଗାଉଛେ ବାୟୁ କୋଣରେ ବା ସବୁଠୁ ଅହିତକର ପବନ ଆମକୁ ହୁଏ, ଯେତେବେଳେ ପବନ ଉତ୍ତରା ବହେ, ସେତେବେଳେ ଆମ ଉପରେ ତାର ଶରୀର ଉପରେ କୁପ୍ରଭାବ ବିସ୍ତାର କରେ। ତ ଏ ଯେଉଁ ଉତ୍ତରା ପବନକୁ ରକ୍ଷା କରିବା ପାଇଁ ଉତ୍ତର ପଶ୍ଚିମ ଦିଗରେ ଯଦି ଆମେ କଦଳୀ ଗଛ ଲଗାଉଛେ, ତାହେଲେ ଆମ ଭିତରେ ସେ ଶୀତଳତା ବଦଳରେ ଉଷ୍ମତା ପ୍ରଦାନ କରେ ଏବଂ ଆମ ଶରୀର ଭିତରେ ବିଭିନ୍ନ ପ୍ରକାର ଆଣ୍ଟିବଡି ଫର୍ମେସନ୍ କରେ।
ତେବେ କଦଳୀ ଗଛ ପଛରେ ଥିବା ବିବିଧ ବିଜ୍ଞାନ ଏବଂ କଦଳୀ ଗଛ କିଭଳି ଭାବରେ ଆମ ଶରୀରର ଧାତବୀୟ ଆବଶ୍ୟକତା ପୂରଣ କରେ, କଦଳୀ ଗଛ କିଭଳି ଭାବରେ ଗୋଟିଏ ସ୍ଥାନରେ ରହି ଜଳ ଏବଂ ବାୟୁ ଉଭୟକୁ ବିଶୋଧନ କରିପାରେ। କଦଳୀ କେବଳ ଫଳଦାନ କରୁଥିବା ଗୋଟିଏ ବୃକ୍ଷ ନୁହଁ, ଉତ୍କଳୀୟ ଧାର୍ମିକ ପରମ୍ପରାରେ ଅନ୍ୟକୁ ସ୍ୱାଗତ କରିବା ପାଇଁ ନିଜର ସରଳତା ଏବଂ ସବୁଜିମାକୁ ପ୍ରଦର୍ଶିତ କରୁଥିବା ଗୋଟିଏ ଉଦ୍ଭିଦ ନୁହଁ, ବରଂ ଏହା ଏକ ବୈଜ୍ଞାନିକ ଆବଶ୍ୟକତା ଆମ ସମୟର, ଆମ ସଭ୍ୟତାର। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ପ୍ରଥମେ ଧନ୍ୟବାଦ ଜ୍ଞାପନ କରିବା ବିଜ୍ଞାନୀ ଗୁରୁଜୀଙ୍କୁ, ଯିଏ ଦୀର୍ଘ ସମୟ ଆମମାନଙ୍କ ଗହଣରେ ରମ୍ଭା ବୃକ୍ଷକୁ ନେଇ ଏଠି ଚମତ୍କାର ତତ୍ତ୍ୱ ଉପସ୍ଥାପନ କରିଛନ୍ତି। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଏବେ ମଧ୍ୟ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ମୋତେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନର ଆଉ ଗୋଟେ ସୁନ୍ଦର, ମଧୁର, ସାତ୍ତ୍ୱିକ ଆଉ ଅମୃତମୟ ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।